ବନ୍ଧୁଗଣ, ପ୍ରାୟ ଦୁନିଆର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଭଲରେ ରହିବା ପାଇଁ। କମ୍ ଦିନରେ, କମ୍ ପରିଶ୍ରମରେ ନିଜର ଲକ୍ଷ୍ୟ ହାସଲ ମୋହରେ ମଣିଷ ଭୁଲ ବାଟକୁ ଚାଲିଯାଏ। ଅଧିକ ଧନ ପାଇବା, କ୍ଷମତା ପାଇବା ତଥା ନାଁ କରିବା ଲାଗି ଶେଷରେ ନିଜର ଭଲ ଗୁଣକୁ ହରାଏ। ହେଲେ ସଚ୍ଚୋଟ ଓ ସତ୍ ପଥରେ ଚାଲୁଥିବା ବ୍ୟକ୍ତିର ହିଁ ଜୟ ହୁଏ। ଆଜି ଏହା ଉପରେ ଏକ କାହାଣୀଟିଏ ଶୁଣିବା। ଗୋଟିଏ ଦେଶରେ ଏକ ରାଜା ଅନେକ ବର୍ଷ ଧରି ନିଜର ରାଜ୍ୟ ଶାସନ କାର୍ଯ୍ୟ ସୁଚାରୁ ରୂପେ କରିଆସୁଥିଲେ। ପ୍ରଜାମାନଙ୍କୁ ନିଜର ପୁଅ ପରି ପାଳୁଥିଲେ। କିଛି ବର୍ଷ ପରେ ରାଜାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା। ତାଙ୍କର ତିନୋଟି ପୁଅ ଥିଲେ। ରାଜା ଭାବିଲେ ଯେ ସେ ବୁଢ଼ା ହୋଇଗଲେଣି, ତେଣୁ ତାଙ୍କ ପୁଅଙ୍କ ମଧ୍ୟରୁ ଜଣକୁ ଉତ୍ତରାଧିକାରୀ ଭାବେ ବାଛିବା ନିହାତି ଦରକାର। ନଚେତ୍ ତାଙ୍କ ପରେ ପୁଅମାନେ ନିଜ ନିଜ ମଧ୍ୟରେ ସିଂହାସନ ପାଇଁ ଟଣାଓଟରା ଲାଗିବେ। ରାଜା ଚାହୁଁଥିଲେ ଜଣେ ଯୋଗ୍ୟ, ସଚ୍ଚୋଟ, ସତ୍ୟନିଷ୍ଠ ରାଜା ରାଜ୍ୟ ପାଇଁ ଆବଶ୍ୟକ। ତେଣୁ ସେ ପୁଅଙ୍କୁ ପରୀକ୍ଷା କରିବା ପାଇଁ ସ୍ଥିର କଲେ ଏବଂ ଘୋଷଣା କଲେ ଯେ ସେ ଯୋଗ୍ୟତା ଭିତ୍ତିରେ ଉତ୍ତରାଧିକାରୀ ଚୟନ କରିବେ। ରାଜା ପୁଅମାନଙ୍କୁ ପାଖକୁ ଡକାଇଲେ। ପ୍ରତ୍ୟେକଙ୍କୁ ମୁଠାଏ ଲେଖାଏଁ ବିହନ ଓ ଗୋଟାଏ ଲେଖାଏଁ କୁଣ୍ଡ ଦେଲେ। କହିଲେ, ତୁମେ ତିନି ଜଣ ଅଲଗା ଅଲଗା ଦିଗକୁ ଯାଅ। ଠିକ୍ ଏକ ମାସ ପରେ ତାଙ୍କୁ ଫେରିଆସି କ'ଣ ଫଳ ହେଲା ଦେଖାଇବାକୁ କହିଲେ। କୁଣ୍ଡ ଓ ବିହନ ଧରି ତିନି ପୁଅ ତିନି ଦିଗକୁ ଗଲେ। ବଡ଼ ପୁଅ କୁଣ୍ଡରେ ବିହନ ବୁଣି କିଛି ଦିନ ଅପେକ୍ଷା କଲା। ହେଲେ ଗଛ ନ ହେବାରୁ ସେ ଭାବିଲା, ଖାଲି କୁଣ୍ଡ ଧରି ରାଜାଙ୍କୁ ଦେଖାଇଲେ ତାକୁ ରାଜପଦରୁ ବଞ୍ଚିତ ହେବାକୁ ପଡ଼ିପାରେ। ତେଣୁ ସେ ଏକ ଗଛ ବାହାରୁ ଆଣି କୁଣ୍ଡରେ ଲଗାଇଦେଲା। ମଝିଆ ପୁଅ ମଧ୍ୟ ସେହିପରି କୁଣ୍ଡରେ ବିହନ ବୁଣିଲା। କିଛି ଦିନ ପରେ ଦେଖିଲା ସେଥିରେ ଗଛ ହେଲା ନାହିଁ। ତେଣୁ ଭାବିଲା, ଅନ୍ୟମାନେ ଗଛ ଧରି ଯିବେ, ହେଲେ ସେ ଯଦି ଖାଲି କୁଣ୍ଡ ଧରି ଯିବ ତେବେ ରାଜା ତାକୁ ରାଜପଦ ପାଇଁ ଚୟନ କରିବେନି। ତେଣୁ ସେ ମଧ୍ୟ ବାହାରୁ ଏକ ଗଛ ଆଣି କୁଣ୍ଡରେ ପୋତିଦେଲା। ସାନ ପୁଅ ସେପରି ବିହନ କୁଣ୍ଡରେ ବୁଣି ଅପେକ୍ଷା କଲା। ହେଲେ ଗଛ ହେଲା ନାହିଁ। ତାର ମନ ଦୁଃଖ ହେଲା। ହେଲେ ସେ ଭାବିଲା, ଖାଲି କୁଣ୍ଡ ଧରି ରାଜାଙ୍କୁ ସତ କହିଦେବ, ଯାହା ଦଣ୍ଡ ଦେଲେ ଦେବେ, ରାଜପଦ ନଦେଲେ ନାହିଁ। ତେଣୁ ସେ ଖାଲି କୁଣ୍ଡ ଧରି ମନ ଦୁଃଖରେ ଥାଏ। ଠିକ୍ ଏକ ମାସ ପରେ ତିନି ପୁଅ ଘରକୁ ଫେରିଲେ। ରାଜା ଦରବାରକୁ ପୁଅଙ୍କୁ ଡକାଇଲେ। ବଡ଼ ପୁଅ ପ୍ରଥମେ ଆସି ନିଜ କୁଣ୍ଡ ଦେଖାଇଲା। ତାର ଗଛରେ ଫଳ ଧରିଥାଏ। ସେ ଖୁବ୍ ଉତ୍ଫୁଲ୍ଲିତ ଦିଶୁଥାଏ। ଏହାପରେ ଦ୍ୱିତୀୟ ପୁଅର ପାଳି। ସେ କୁଣ୍ଡ ଦେଖାଇଲା। ତା ଗଛରେ ଫୁଲ ଫୁଟିଥାଏ। ରାଜା ଚୁପ୍ ହୋଇ ସବୁ ଦେଖୁଥିଲେ। ଶେଷରେ ସାନ ପୁଅର ପାଳି ପଡ଼ିଲା। ହେଲେ ସେ ସାମ୍ନାକୁ ଆସିଲାନି, ପଛରେ ବସିଥାଏ। ରାଜା ଡାକିବାରୁ ମନ ଦୁଃଖରେ ସେ ଆସି ଠିଆ ହେଲା କୁଣ୍ଡଟି ଧରି। ତାର କୁଣ୍ଡରେ କିଛି ବି ଗଛ ନଥିଲା। ତେଣୁ ତାକୁ ଦେଖି ଅନ୍ୟ ଦୁଇ ଭାଇ ପରସ୍ପର ମଧ୍ୟରେ ଠରାଠରି ହୋଇ ମୁରୁକି ମୁରୁକି ହସୁଥିଲେ। ରାଜା କହିଲେ, ସେ ଗଜା ଶକ୍ତି ନଥିବା ବିହନ ସେମାନଙ୍କୁ ଦେଇ ତାଙ୍କର ସତ୍ୟତା ଓ ସଚ୍ଚୋଟତାର ପରୀକ୍ଷା ନେଉଥିଲେ। ଯେହେତୁ ସାନ ପୁଅ ସଚ୍ଚୋଟ ଓ ସତ୍ୟବାଦୀ, ତେଣୁ ସେ ତାଙ୍କର ଉତ୍ତରାଧିକାରୀ ହେବାକୁ ଯୋଗ୍ୟ। ଏପରି ଏକ ବ୍ୟକ୍ତିକୁ ରାଜ୍ୟଭାର ଅର୍ପଣ କଲେ ପ୍ରଜାମାନେ ଖୁସିରେ ରହିବେ। ତେଣୁ ସତ୍ୟ ଓ ଧର୍ମ ମାର୍ଗରେ ଚଳିବା ଆବଶ୍ୟକ। କଥାରେ ଅଛି, ସତ୍ୟର ଡଙ୍ଗା ଡଗମଗ ହୋଇପାରେ, ମାତ୍ର ବୁଡ଼ିବ ନାହିଁ। ଧନ୍ୟବାଦ।